ଗୋଟେ ସ୍କୁଲକୁ କି ପରିଦର୍ଶକମାନେ ଆସିଲେ। ଛୋଟ ପିଲାଙ୍କ ସ୍କୁଲ ପରିଦର୍ଶନ କରିବାକୁ ଆସିଲେ। ପିଲାମାନେ ସବୁ ଲାଇନରେ ଠିଆ ହେଇକି ସବୁ ତାଙ୍କୁ ସ୍ୱାଗତ କରୁଥିଲେ। ସବୁ ହାତରେ ସମସ୍ତଙ୍କର ବେଲୁନ, କାହା ହାତରେ ପତାକା ସବୁ ଥିଲା। ସେମାନେ ସବୁ ଚାଲିଥାନ୍ତି। ଗୋଟିଏ କୁନି ଝିଅ କ'ଣ କରିଛି, ସେ ଅତିଥିମାନଙ୍କ ପାଖକୁ ଦୌଡ଼ିଗଲା ଆଉ ତାଙ୍କୁ ଅଙ୍କଲ ବୋଲି ଡାକିକିରି କୁଣ୍ଢେଇ ପକେଇଲା। ସେ ତାକୁ କ'ଣ କଲେ ନା, ତାକୁ କ'ଣ କଲେ ନା, ଏତେ ପିଲା ଭିତରେ ଲାଇନ୍ ଲାଗିଛନ୍ତି ସବୁ ପିଲାମାନେ, ସମସ୍ତେ କରତାଳି ଦେଉଛନ୍ତି, ଉତ୍ସାହ କରୁଛନ୍ତି, ବେଲୁନ ସବୁ ହାତରେ ବଜାଉଛନ୍ତି, ତାଙ୍କୁ ସବୁ ସ୍ୱାଗତ କରୁଛନ୍ତି। ଇଏ କୁନି ପିଲାଟି ଅତି ସୁନ୍ଦର ପିଲାଟିଏ, ଦେଖିବାକୁ ବହୁତ ସୁନ୍ଦର। ତାଙ୍କୁ ସେଇଠୁ କ'ଣ କଲା ନା, ଯାଇକି ଯେତେବେଳେ ଅଙ୍କଲ ବୋଲି ଡାକିକିରି ହାତରେ ତାଙ୍କର ବେଲୁନଟି ବଢ଼େଇ ଦେଲା, ସେ କ'ଣ କଲେ ନା, ତାକୁ କ'ଣ କଲେ ନା, କୋଳାଗ୍ରତ କରିନେଲେ। ତାକୁ ନେଇକିରି ତା ମୁଣ୍ଡରେ ହାତ ମାରିଦେଲେ, ତାକୁ ଖୁସି କରିଦେଲେ। କହିଲେ, "ତୁ ଆମର କେଉଁଥିରେ ପାଠ ପଢ଼ୁଛୁ?" ସେ କହିଲା, ମୁଁ ଏଇ ପ୍ରଥମରେ ପାଠ ପଢ଼ୁଛି। "ଆଚ୍ଛା, ତୁ ଏତେ ସୁନ୍ଦର କଥା କହୁଛୁ, ପ୍ରଥମରେ ଆସି ପାଠ ପଢ଼ୁଛୁ, ତୋତେ ଭଗବାନ ଆଶୀର୍ବାଦ କରନ୍ତୁ, ତୁ ସେମିତି ଭଲରେ ପାଠ ପଢ଼ୁଥା ଆଉ ସମସ୍ତଙ୍କ କଥା ମାନୁଥା।" ସେ ଖୁସି ହେଇଗଲା। ବାସ୍, ତାପରେ ଆସିଲେ, ମିଟିଂ ଚାଲିଲା। ତାପରେ ତାକୁ ଡାକିଲେ ପାଖକୁ। ପାଖକୁ ଡାକିକିରି ତା କଥା ସବୁ ବୁଝିଲେ। ଦେଖିଲା ବେଳକୁ ସେ ବହୁତ ଗରିବ ଥିଲା। ତାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ସେଇଦିନଠାରୁ ଡିକ୍ଲାର କରିଦେଇକିରି ଗଲେ। ତାପରେ ସେ ତାର ପାଠ ପଢ଼ିଲା। ଧୀରେ ଧୀରେ ପାଠ ପଢ଼ିକିରି ସମସ୍ତ ପଇସା ସେ ବହନ କଲେ। ସେ ତାଙ୍କ ଦେଶକୁ ଚାଲିଗଲେ, କିନ୍ତୁ ଆ କଥା ମନେ ରଖିଲେ। ଆର ଯେଉଁ ନିଷ୍କପଟ କଥା ସବୁ ମନେ ରଖିଲେ। ତାପରେ ତାକୁ ସମସ୍ତ ଖର୍ଚ୍ଚ ବହନ କରି ପାଠ ପଢ଼ିଲେ। ସେ ଯାଇକିରି ସେ ପାଠ ପଢ଼ିଲା, ବହୁତ ମନ ଦେଇକି ପାଠ ପଢ଼ିଲା, ପାଠ ପଢ଼ିଲା, ପାଠ ପଢ଼ିଲା। ତାପରେ ସେଇଠୁ ସେ କ'ଣ କଲା ନା, ଡାକ୍ତରୀ ହେଇଗଲା। ଡାକ୍ତରୀ ପାଠ ପଢ଼ି ଡାକ୍ତର ହେଇଗଲା। ସେ ଯେତେବେଳେ ଯେଉଁ ଡାକ୍ତରଖାନାରେ ସେ ଥିଲେ, ସେତେବେଳେ ସିଏ ବହୁତ ବୁଢ଼ା ହେଇକିରି ଆସିକି ସେଇ ମେଡ଼ିକାଲରେ ଯେତେବେଳେ ପହଞ୍ଚିଲେ, ସେ ତାଙ୍କ କଥା ଏମିତି ଶୁଣୁ ଶୁଣୁ, ପରିଚୟ ହଉ ହଉ ଦେଖିଲା ବେଳକୁ ସେ ଯାହାକୁ ସାହାଯ୍ୟ କରୁଥିଲେ, ସେଇ କୁନି ପିଲାଟା ଆଜି ଡାକ୍ତର ହେଇଯାଇଛି। ସେ ବି ବହୁତ ନିଜକୁ ଭଗବାନଙ୍କୁ ପ୍ରାର୍ଥନା କଲେ, କହିଲେ, ଯାହା ହଉ, ମୋ ପଇସା ଯଥାର୍ଥ ହେଇଛି, ମୋର ପିଲାମାନେ ଆଜି ପାଠ ପଢ଼ିଛନ୍ତି। ଆଉ ତାଙ୍କୁ ବାପା ମା' ଭଳିଆ ସେବା କରି ତାଙ୍କୁ।